12/7/2025 ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ଭରତପୁର ଥାନାରେ ଗୋଟେ ମାମଲା ଦେଉଛନ୍ତି ଏବଂ ସେ ମାମଲାରେ ସେ ଉଲ୍ଲେଖ କରୁଛନ୍ତି ତାଙ୍କ ବାପାଙ୍କ ସାଙ୍ଗର ପୁଅ କେଉଁଭଳି ଭାବରେ ତାଙ୍କ ଘର ଭିତରେ ପଶି ତାଙ୍କୁ ବଳାତ୍କାର କରିଛି ଏବଂ ପ୍ରମାଣ ସ୍ୱରୂପ ତାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କେଉଁଭଳି ଭାବରେ ଭୁବନେଶ୍ୱରରେ ରାଜଧାନୀର ଛାତି ଉପରେ ଗୋଟେ ଘର ଭିତରେ ମହିଳାଙ୍କୁ ଜବରଦସ୍ତି ବଳାତ୍କାର କରାଯାଉଛି। ସେ ଦୃଶ୍ୟ ପ୍ରମାଣ ସହିତ ମହିଳା ଜଣକ ଥାନାରେ ଦେଉଛନ୍ତି। ଇଏ ହେଉଛି 12/7/2025ର ଘଟଣା ଏବଂ ମାମଲା ଦାୟର ହେଉଛି ଭରତପୁର ଥାନାରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ଅତି ଚଞ୍ଚକତାର ସହିତ ବଳାତ୍କାର ଘଟଣାରେ ଅତି କୋହଳ ଦଫା ଲଗେଇ 41ରେ ନୋଟିସ୍ କରି ଅଭିଯୁକ୍ତକୁ ଛାଡ଼ି ଦେଉଛି ରାଜଧାନୀରେ କମିଶନରେଟ ପୋଲିସରେ, ଯାହାକୁ ନେଇ ଘୁଙ୍ଗୁର ମିଶ୍ର ନାମକ ମହିଳା ହାରି ନାହାନ୍ତି, ଆମେ ସାଲ୍ୟୁଟ୍ କରୁଛୁ, କୋର୍ଟକୁ ଯାଇଛନ୍ତି। ଏବଂ ଇଏ ହେଉଛି ମାନ୍ୟବର ନ୍ୟାୟାଳୟଙ୍କର ସେଇ ଅର୍ଡର, JMFC 5 Bhubaneswar order chit. ଏଠି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ଭରତପୁର PS case number 378 12/7/2025 ଯେଉଁ ଦଫା ଗୁଡ଼ିକ ଲାଗିଥିଲା 296, 115B, 351B ଏବଂ ଧାରା 3, 5 ବିଏନ୍ଏସ୍ରେ ଯେଉଁ ଦଫା ଗୁଡ଼ିକ ଲାଗିଥିଲା, ତାକୁ ମଡିଫାଏ କରିବା ପାଇଁ, ତାକୁ ଚେଞ୍ଜ କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡର ଦେଉଛନ୍ତି। ତାପରେ ମାମଲାରେ ଲାଗୁଛି ରେପ୍ର ଦଫା, ବଳାତ୍କାର ଦଫା ତାପରେ କେସ୍ରେ ଲାଗୁଛି ଏବଂ ତା ଭିତରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରୁଛି ଅଭିଯୁକ୍ତକୁ ଫେରାର କରିଦେବା ପାଇଁ ଏବଂ ଅଭିଯୁକ୍ତ ଜଣକ ଅତି ଚଞ୍ଚକତାର ସହିତ ଫେରାର ହେଇଯାଉଛନ୍ତି। ଏବଂ ଫେରାର ହେଇକି କୁଆଡ଼େ ଯାଉଛନ୍ତି ନା, ଫେରାର ହେଇକି ସେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି ଏବଂ ବିଭିନ୍ନ ନମ୍ବରରୁ ପୀଡ଼ିତାଙ୍କୁ ଫୋନ ମାଧ୍ୟମରେ ଧମକ ଦେଉଛନ୍ତି। ଯେତେବେଳେ ପୀଡ଼ିତା ଜଣକ ସେଇ ଘଟଣା ସମ୍ପର୍କରେ ପୋଲିସକୁ ଜଣାଉଛନ୍ତି, ଏଇ ନମ୍ବରରୁ କଲ୍ ଆସୁଛି ସାର୍, ଆପଣ ଟ୍ରେସ୍ କରି ଆରେଷ୍ଟ କରନ୍ତୁ, ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପୋଲିସକୁ, ସେତେବେଳେ ପୋଲିସ ଲୁଚକାଳି ଖେଳ ଖେଳୁଛି, କମିଶନରେଟ ପୋଲିସ ଲୁଚକାଳି ଖେଳ ଖେଳୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ମନେ ଥିବ ଏଠି ଆଡିସନାଲ କମିଶନର ଜଣେ ଅଛନ୍ତି ନରସିଂହ ଭୋଳ। ଆମେ କାହିଁକି ତାଙ୍କ ନାଁ ନେଉଛୁ? ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ସାମ୍ନାରେ ସେ କହିଲେ ଆନ୍ଦୋଳନକାରୀଙ୍କର ଗୋଡ଼ ଭାଙ୍ଗିକି ଆଣ, ଆମେ ପୁରସ୍କାର ଦେବୁ। ଇଏ ସେଇ କମିଶନରେଟ ପୋଲିସ ଆନ୍ଦୋଳନକାରୀଙ୍କର ଗୋଡ଼ ଭାଙ୍ଗିଲେ ଯିଏ ପୁରସ୍କାର ଦେବା କଥା କହୁଥିଲା, ତା ପାଖରେ ହଠାତ୍ ଅର୍ଥର ଅଭାବ ଦେଖାଦେଇଛି, ଟଙ୍କା ନାହିଁ କମିଶନରେଟ ପୋଲିସ ପାଖରେ। କମିଶନରେଟ ପୋଲିସ ଅଭିଯୋଗକାରୀକୁ କହୁଛନ୍ତି ଆମକୁ ଫ୍ଲାଇଟ୍ ଟିକେଟ ଦିଅ, ଆମେ ଧରିବା ପାଇଁ ଯିବୁ। ଖାଲି କହୁନାହାନ୍ତି, ଯୋଉ ତିନି ଜଣ ଅଧିକାରୀ ହାଇଦ୍ରାବାଦ ଗଲେ ଅଭିଯୁକ୍ତକୁ ଧରିବା ପାଇଁ, ଗୋଟେ ରେପ୍ ଆକ୍ୟୁଜ ଯିଏ ବଳାତ୍କାର କରିଛି ରାଜଧାନୀ ମାଟି ଉପରେ, ବାହା ବାହା ନେଉଥିବା କମିଶନରେଟ ପୋଲିସ ପାଖରେ ଟଙ୍କା ନାହିଁ, ସେମାନେ ଫ୍ଲାଇଟ୍ ଟିକେଟ ନେଲେ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ପାର୍ଥ ସାରଥୀ ସ୍ୱାଇଁ ଅଫିସର, ଅନ୍ୟ ଜଣେ ସର୍ବେଶ୍ୱର ଦାସ ଏବଂ ସତୀଶ ରାଓ, ଇଏ ତିନି ଜଣ ଅଧିକାରୀ ଯେଉଁମାନେ ଗୋଟେ ବଳାତ୍କାରୀ ଅଭିଯୁକ୍ତକୁ ଗିରଫ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ, ସେମାନେ ଅଭିଯୋଗକାରୀଙ୍କ ଠାରୁ ଫ୍ଲାଇଟ୍ ଟିକେଟ ନେଲେ, କହିଲେ ଫ୍ଲାଇଟ୍ ଟିକେଟ ନହେଲେ ଆମେ ଯାଇପାରିବୁ ନାହିଁ। ଏବଂ କେବଳ ସେତିକି ନୁହଁ, ଖାଲି ଫ୍ଲାଇଟ୍ ଟିକେଟ ନେଲେନି, ଫ୍ଲାଇଟ୍ ଟିକେଟ ପାଇଗଲା ପରେ ଯେତେବେଳେ ଅଭିଯୁକ୍ତକୁ ଧରିଲେ, ତାପରେ ଫୋନ କଲେ ଆମେ ଆସିଗଲୁ ହାଇଦ୍ରାବାଦ, କିନ୍ତୁ ଏଠି ଖାଇବୁ କ'ଣ, ଏଠି ରହିବୁ କୋଉଠି? ଖାଇବା ପାଇଁ ଏବଂ ରହିବା ପାଇଁ ଦିନକୁ 10,000 ଟଙ୍କା ଲେଖା 20,000 ଟଙ୍କା ଫୋନ ପେରେ ନେଲେ। ଆଇଆଇସି ନିଜେ ଫୋନ କରି ଜଣେ ଏସ୍ଆଇଙ୍କ ନମ୍ବର ଦେଲେ, ଯୋଉ ବାବୁ ଯାଇଥିଲେ ହାଇଦ୍ରାବାଦ, ତାଙ୍କ ଆକାଉଣ୍ଟକୁ ଅଭିଯୋଗକାରୀ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦୁଇଟି କିସ୍ତିରେ 10 10 20,000 ଟଙ୍କା ପଠେଇଲେ। କମିଶନରେଟ ପୋଲିସର ଅଧିକାରୀମାନେ ଅଭିଯୁକ୍ତକୁ ଧରିନେଲେ, ହାଇଦ୍ରାବାଦରେ ଖାଇବେ। ଆଚ୍ଛା, ଖାଇଦେଲେ, ରହିଗଲେ ହାଇଦ୍ରାବାଦରେ। ବର୍ତ୍ତମାନ ଅଭିଯୁକ୍ତକୁ ଧରିଛନ୍ତି, ଧରିକି ଭୁବନେଶ୍ୱର ଆସିବେ। କୋଉଥିରେ ଆସିବେ? ଆସିପାରିବେନି। ଟଙ୍କା ନହେଲେ ଭୁବନେଶ୍ୱର କେମିତି ଆସିବେ? ଏବଂ ପୁନର୍ବାର ଇନୋଭା ଭଡ଼ା 33,700 ଟଙ୍କା। ଆପଣଙ୍କୁ ପୁନର୍ବାର ଦେଖିବା ପାଇଁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।